ଯେଉଁ 78 ମସିହାରେ ଖୋଲା ହେଇଥିଲା, ଇଏ ଆପଣଙ୍କର କିଛି ନୁହଁ। ତା ଭିତରେ ଆହୁରି ସୁଡ଼ଙ୍ଗ ଅଛି, ଆହୁରି ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଅଛି, ଯାହାଦ୍ୱାରା କି ମୁସଲମାନ ଲୋକମାନେ ତା ପତ୍ତା ପାଇନାହାନ୍ତି। ସେବାୟତ ମାନେ ବ୍ରହ୍ମକୁ ସେଇ ବାଟରେ ନେଇକି କ'ଣ ଯାଇଛନ୍ତି। ତା ଭିତରେ ବହୁମୂଲ୍ୟ ଅଛି। ଏ ଚାବି ଆଳରେ ଏ 40 ବର୍ଷ ଭିତରେ ଇଏ ତା ଭିତରୁ ବହୁମୂଲ୍ୟ ସମ୍ପତ୍ତି ମାନେ କାହିଁକି ଲୁଟ ନ କରିଦେବେ? ଚାବି ଆପଣଙ୍କର 40 ବର୍ଷ ଟ୍ରେଜେରୀ ଚାବି ଆପଣଙ୍କ ଘର କ'ଣ ମାନେ ଇଏ ହେଉଛି, ହଜି ଯାଉଛି କି କଥା?
ମହାପ୍ରଭୁଙ୍କର କିଏ କ'ଣ ଅଳଙ୍କାର ଚୋରି କରିପାରିବ? ସେ କ'ଣ
ନିଶ୍ଚିତ, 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 ନିଶ୍ଚିତ। ନାଇଁ, ପ୍ରଭୁ ତ ତାକୁ ଛାଡ଼ିବେନି, କିନ୍ତୁ ସିଏ କହିବ ଯେ ମୋର କ'ଣ ଭାଗ୍ୟରେ ଥିଲା। ସବୁ କିଛି ହେଇପାରିବ। କଳିଯୁଗ ଇଏ ଆଜ୍ଞା, ସବୁ କିଛି ହେଇପାରିବ। ଆମର ସନ୍ଦେହ ହେଉଛି ତା ଭିତରେ ଆମର ବଡ଼ ବଡ଼ ଆମକୁ ଆମ ବାପା ଦାଦା ଆମକୁ କହିଛନ୍ତି ଯେ ଯାହା ଦେଖିଲା ଭଳିଆ ଅଛି ତାଠୁ ଆହୁରି ଅଧିକା ସୁଡ଼ଙ୍ଗ ଭିତରେ ଅଛି। ସେ ସୁଡ଼ଙ୍ଗକୁ ଯେଉଁ ଆପଣଙ୍କର ଚାବି ହଜିଲା, ସେଇ ବାହାନାରେ ତା ଭିତରୁ କ'ଣ କୋହିନୂର ହୀରାଠୁ ବି ମୂଲ୍ୟବାନ ସମ୍ପତ୍ତି ତା ଭିତରେ ଅଛି। ଜଗନ୍ନାଥ ମନ୍ଦିର ଭିତରେ ଯାହା ହୀରା ନୀଳା ମୋତି ମାଣିକ ଅଛି, ତା ପୃଥିବୀରେ ବି ତାର ଇଏ ହେବନି, ମୂଲ୍ୟ ହେବନି। କାହିଁକିନା 78 ମସିହାରେ ଯେଉଁ ଜହୁରୀ ଆଇଥିଲେ ତାର ମୂଲ୍ୟାଙ୍କନ ମାନେ କରିପାରିଲେନି, କହିଲେ ଆମେ ଏକୁ ମାନେ ଇଏ ବି ହେଉନି। ତେଣୁ ବର୍ତ୍ତମାନ ଏଇନେ ଟେକ୍ନିକାଲ ଯୁଗ ହେଲା। ଟେକ୍ନିକାଲ ଇଏରେ ଯୁଗରେ ବହୁତ ଲୋକ ଅଛନ୍ତି ବାହାରୁ ଆସିକିରି ତାର ମୂଲ୍ୟାଙ୍କନ ମାନେ ଇଏ କରିବେ। କିନ୍ତୁ ଯେତିକି ଅଛି ସିଜର ଲିଷ୍ଟରେ ଯାହା ବାହାରିବ ତାଠୁ 10 ଗୁଣ ଆହୁରି ତା ଭିତରେ ଅଛି।